ତ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ହେଲି ଆପଣଙ୍କର ପିଙ୍କି। ତ ପିଙ୍କି ବ୍ଲଗ୍କୁ ଆପଣଙ୍କର ସ୍ୱାଗତ। ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ମୁଁ ଆଜି, ସରି, ମୁଁ ଆଜି ନୁହଁ, ମୁଁ ବହୁତ ଦିନ ହେଇଗଲାଣି ଆସିଲିଣି କେଉଁଝର। ତ କେଉଁଝରକୁ ଆସିଲି କିଛି ବୁଲାବୁଲି କରିବା ପାଇଁ। ତ ଚାଲନ୍ତୁ ଦେଖେଇବା ମୁଁ କେଉଁଝରରେ କ'ଣ କ'ଣ ସବୁ ଅଛି, କ'ଣ କ'ଣ ସବୁ ଜାଗା ଅଛି ଆଉ ଆଜି ମୁଁ ଦିନମାନ କ'ଣ କରୁଛି, ଚାଲନ୍ତୁ ଦେଖିବେ। ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ତ ଆମେ ଆସିଥିଲୁ ପଦାକୁ ଆସିଥିଲୁ, ହଷ୍ଟେଲରେ ଥିଲୁ, ପଦାକୁ ଆସିଥିଲୁ କୋଳି ପାଇଁ। ତ ଦିଦି ଯାଇଛନ୍ତି ସେଠି କୋଳି ତୋଳିଛନ୍ତି ଆଉ ମୁଁ ବି ବହୁତ କୋଳି ଆଣିଛି। ଆଉ ପାଖରେ ଏଠି ବହୁତ ସୁନ୍ଦର ମନ୍ଦିର ଅଛି। ତ ଚାଲନ୍ତୁ ମୁଁ ଆପଣଙ୍କୁ ସବୁ କିଛି ଦେଖେଇବି ଆଉ କ'ଣ କ'ଣ କରୁଛି ଆଜି ବି। ଏବେ ମୁଁ ମାର୍କେଟ ଯାଉଛି, ତ ମାର୍କେଟରେ କ'ଣ କରିବି ଆପଣମାନେ ଦେଖେଇବି। ତ ଦେଖନ୍ତୁ ଦିଦି ସେଠି କୋଳି ଆଣୁଛନ୍ତି। କୋଳି ଚୋରରେ, କୋଳି ଚୋର। ମୁଁ ବି ବହୁତ ଗୁଡ଼ିଏ କୋଳି ଧରିଛି, ଦେଖନ୍ତୁ। ମୋତେ ଦେଖା ହିଁ ହଉନି, ଖରା ପଡୁଛି। ମୋ ଭିଡ଼ିଓରେ ଠିକସେ କରୁଛି କି ନାହିଁ।
ଆସ। କେତେ କୋଳି ଖାଇକି ଆସନ୍ତି ଆପଣଙ୍କ ପାଇଁ।
ଖଟା ମିଠା ମିଶା ଅଛି।
ଟେଷ୍ଟ କରିବ ମୋ ଗଳି ପଡ଼ିଲା, ମୁଁ ଛାଡ଼ିବିନି କଷିଲାନି।
ଆମ ଦୂରରୁ ଦେଖନ୍ତୁ, ସେଠି ଗୋଟେ ବହୁତ ବଡ଼ ଶିବ ଠାକୁରଙ୍କ ମୂର୍ତ୍ତି ଅଛି। ମୁଁ ଆପଣମାନଙ୍କୁ ଦେଖେଇବି ଅର୍ଦ୍ଧନାରୀଶ୍ୱର।
ଅର୍ଦ୍ଧନାରୀ।
ତ ଆପଣଙ୍କ ପାଖକୁ ଦେଖି ଗଲେ ଦେଖେଇବି। ତ ଆଜି ମାର୍କେଟ ଯାଉଛି, ମାର୍କେଟରେ ତାହେଲେ ଆଜି ଯାଇ ହବନି।
ଆଜି ଯାଇ ହବନି ଆମେ।
ଆମେ କୁଆଡ଼େ ଯାଉଛୁ ସେଇଟା ସିକ୍ରେଟ ରହିଲା, କହିବନି ସେଇଟା କୁଆଡ଼େ ଯାଉଛୁ। ଆପଣ ଦେଖିଲେ ଜାଣିପାରିବେ। ମାର୍କେଟ ଯାଉଛୁ, ମାର୍କେଟରେ କ'ଣ କରିବୁ ଆପଣମାନେ ଦେଖିବେ। ଆଉ ମୁଁ ବହୁତ ଦିନ ହେଲାଣି ଭିଡ଼ିଓ ବି ଆଣିପାରିନଥିଲି, କାହିଁକିନା ମୁଁ ଏଠିକି ପଳେଇ ଆସିଛି, ସେଥିପାଇଁ ଟାଇମ୍ ହେଉନଥିଲା। ନୂଆ ନୂଆ ଜାଗାକୁ ଆସିଲେ ତ ପ୍ରଥମ ଥର ଟାଇମ୍ ହିଁ ହେବନି। ତ ମୁଁ କିଛି ଯେହେତୁ କହିଦେଉଛି, ମୁଁ କିଛି ପଢ଼ାପଢ଼ି କରିବା ପାଇଁ ଆସିଛି, ସେଥିପାଇଁ। ଚାଲନ୍ତୁ ଦେଖିବା ଆଉ ଏଠି କ'ଣ କ'ଣ ସବୁ ଅଛି, ତ ଦେଖି ଦେଖି ଚାଲନ୍ତୁ।
ଏବେ ଦେଖ, ବ୍ୟାକ୍ କର।
ଦେଖନ୍ତୁ ଏଠି ଦେଖେଇବି। ଆପଣମାନେ ଦେଖନ୍ତୁ, ଏଠି ଟ୍ରେନ୍ ବି ଯାଉଛି। ତ ଏଠି ପାଖରେ ଟ୍ରେନ୍ ଅଛି, ବହୁତ ସୁନ୍ଦର ଦେଖାଯାଉଛି। ଦେଖିଲେ ତ ସମସ୍ତେ ଦେଖିଥିବେ, ବସିଥିବେ ବି। ମୁଁ ବି ବସିଛି, ଦେଖିଛି, କିନ୍ତୁ ଟିକେ ଦେଖିଦେଲି। ଆଉ ଏ ଚୋରି କରିବେ ବୋଲି ରହିଲେ କିରେ?
ଆଗରେ।
ତ ଆପଣମାନେ ଦେଖିବେ ଆଗରେ ମୁଖ୍ୟମନ୍ତ୍ରୀଙ୍କ ଅଫିସ୍ ଅଛି। ମୁଁ ମୁଖ୍ୟମନ୍ତ୍ରୀଙ୍କ ଅଫିସ୍ ପାଖରେ ଅଛି, ମାନେ ମୁଁ ମୁଖ୍ୟମନ୍ତ୍ରୀଙ୍କ ସହିତ କେବେ ନା କେବେ ଭେଟ ବି ହେଇପାରିବ ମୋର, ଦେଖା ହେଇପାରିବ। ଭେଟ ହେଲେ ନିହାତି ଭାବରେ ମୁଁ ବ୍ଲଗ୍ରେ ପକେଇବି।
ତାଙ୍କ ଘର ଏଇଠୁ 5 କିଲୋମିଟର।
5 କିଲୋମିଟର ତମେ ଯାଇ ବି ପାରିବେ ତାଙ୍କ ଘରକୁ, ଜାଣିଛନ୍ତି? ମୁଖ୍ୟମନ୍ତ୍ରୀ ମୋ ସାଙ୍ଗ ହେଇଯିବେ।
ସେ ଆମ ଅଙ୍କଲ।
ହଁ, ମୋ ଅଙ୍କଲ ହେଇଯିବେ। ତ ଆଜିର
ଆମେ ଟିକେ ଜଲ୍ଦିରେ ଅଛୁ, କାରଣ 6ଟା ଭିତରେ ଆମେ
ଜଲ୍ଦିରୁ ଯାଇକି ଜଲ୍ଦିରୁ ଆସିବୁ, କାହିଁକି ନା ମ୍ୟାମ୍ ଆମକୁ ଗାଳି ଦେବେ ଜଲ୍ଦି ନ ଆସିଲେ। ତ ଆମର ହଷ୍ଟେଲରେ ଅଛି ଗାଇଡ଼ଲାଇନ୍ ଅଛି କି 5ଟା ପୂର୍ବରୁ, 5ଟା ପୂର୍ବରୁ ଆସିବା ପାଇଁ ଗାଇଡ଼ଲାଇନ୍।
ଲାଷ୍ଟ ଏଣ୍ଟ୍ରି 6ଟା ଆଉ 6 5ଟା ପୂର୍ବରୁ।
ଅତି ଯାହାର ଦରକାର ଥିବ ତ ସେ 6ଟା ମାନେ ପୂର୍ବରୁ, 6ଟା ସେ ମାନେ 5:30 ଏପଟେ ଆସିପାରିବେ।
ସେପଟେ 6ଟା ସେପଟେ। 6ଟା ସେପଟେ ଯିଏ ଆସିବ ସିଏ ଫାଇନ୍ ଦବ।
ଆମ ଗାଇଡ଼ଲାଇନ୍ କି ଦେଖିବାକୁ ପଡ଼ିବ। ଚାଲନ୍ତୁ ଅଫିସଟା ଦେଖେଇବି ଆପଣମାନଙ୍କୁ, ଚାଲ। ଆଉ ଟିକେ ଦେଖାଉଛି, ସେପଟେ ମେନ୍ ରୋଡ଼ ସେଇଟା ଦେଖନ୍ତୁ, ବସ୍ ଯାଉଛି।
ଆମେ ତଳ ଦେଖ,
ଆମେ ମେନ୍ ରୋଡ଼ ତଳେ ଯାଉଛୁ।
ଛୋଟ ଛୋଟ ଛୁଆ ସାଇକେଲ ଚଲାଉଛନ୍ତି।
ଆଉ ଏଠି ଛୋଟ ପିଲା ଦେଖନ୍ତୁ ସାଇକେଲ ବି ଚଲାଉଛନ୍ତି, କେତେ ସୁନ୍ଦର, ହାତ ଛାଡ଼ି ଚଲାଉଛନ୍ତି, ପଡ଼ିବେ ଏକାଥରେ।
ମୁଣ୍ଡ ଖରାପ ହେଇଛି।
ପଳେଇ ଆସିଲା ଆମର ଅଫିସ୍।
ବିଜେପି ଅଫିସ।
ଦେଖନ୍ତୁ, ମୁଁ ଆପଣ ପାଖରୁ ଦେଖେଇଦେବି ହେଲା କି ସେଥିରେ କ'ଣ ଲେଖା, ଯଦି ମିଛ କହୁଥିବି ଆପଣ ସେ ଲେଖାଟାକୁ ବି ଦେଖିବେ। ସେଠି ବୋର୍ଡ଼ ମରାଯାଇଛି, ଦେଖିବେ।
ଏଠି ମିଟିଂ ହୁଏ।
ମୁଁ ଦେଖାଉଛି, ଦେଖନ୍ତୁ ବହୁତ ବଡ଼ ପ୍ଲେସ୍ରେ ଏଇଟା ହେଇଛି। ଦେଖନ୍ତୁ, ମୁଁ କିଛି ସମୟ ପାଇଁ ରଖୁଛି। ଦେଖନ୍ତୁ କ'ଣ ଲେଖାଯାଇଛି, ଭାରତୀୟ ଜନତା ପାର୍ଟି କେନ୍ଦୁଝର। ଦେଖିଲେ ତ? ତ ଚାଲନ୍ତୁ ଆମେ ଆଗକୁ ଯିବା। ଏଠି ଅଛି ଏମିତି ସବୁ ଅଛି, ପିଲାମାନେ ସବୁ ଅଛନ୍ତି। ଆସ ଦିଦି। ଦେଖିପାରୁଥିବେ କେତେ ସୁନ୍ଦର ଜାଗା। ଆଉ ଏଠି ବହୁତ ବିଲ୍ଡିଂ ବି ହଉଛି। ଦେଖନ୍ତୁ ଏଠି ପିଲାମାନେ ସବୁ ଖେଳୁଛନ୍ତି, ଖେଳୁନାହାନ୍ତି, ଏକ୍ସରସାଇଜ କରୁଛନ୍ତି ସବୁ। ମ୍ୟାମ୍। ତ ଫ୍ରେଣ୍ଡସ୍, ମୁଁ ଏବେ ଚାଲି ଆସିଲି ମେନ୍ ରୋଡ଼ ଉପରକୁ, ଦେଖିପାରୁଥିବେ। ତ ଆଗ ସବୁ କ'ଣ ଅଛି ବି ଆପଣମାନଙ୍କୁ ଦେଖେଇବି।
ଖାଇବୁ ନା ଫୋପାଡ଼ି ଦେବି?
ମ୍ୟାମ୍ ଦିଅ।
କୋଳିଟା ଦେଖାଉଛି।
ତ ଆଗରେ ଆମର ମୁଖ୍ୟମନ୍ତ୍ରୀଙ୍କ ଅଫିସ୍ ବି ଅଛି। ମୁଁ ଆପଣମାନଙ୍କୁ ଅଫିସ୍ ବି ଦେଖେଇବି। ତ ଆପଣମାନଙ୍କୁ ଦେଖେଇଲି ସେଠି ଅଫିସ୍ ନୁହେଁ, ସେଟା କ'ଣ ତ ନାଇଁ, ସେଟା ତ ଦେଖେଇଦେଲି।
ମିଟିଂ ଅଫିସ୍।
ଆଉ ଆଗକୁ ଯୋଉଟା ଅଛି
ସେଟା ଅଭିଯୋଗ ଅଫିସ୍।
ଅଭିଯୋଗ ଅଫିସ୍, ମାନେ ସେଠି ଯାହା ବି ଭୁଲ କ'ଣ ହବ, କ'ଣ ହବ?
ପ୍ରୋବ୍ଲେମ ହୁଏ ସେଠି ଜଣାଯାଏ। ପ୍ରୋବ୍ଲେମ ଯାହା ବି ଅସୁବିଧା ହୁଏ ସେଠି ଜଣାଯାଏ। ତମର ପ୍ରୋବ୍ଲେମ ସର୍ଟ ଆଉଟ୍ କରିବା ପାଇଁ ସେ ଅଫିସଟା ଖୋଲା ଅଛି।
ଓହୋ, ତ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ତ ଆଗରେ ଆମର ପିଲା ହିଁ ଯାଉଛନ୍ତି ସବୁ, ହଷ୍ଟେଲ ପିଲା। ଆଉ ଏପଟେ ବି ହଷ୍ଟେଲ ଅଛି ସବୁ।
ସେଠି ହଷ୍ଟେଲ ଛୁଆ ମାନେ ଓମେନ୍ସ ପିଲା, ନର୍ସ ପିଲା ରହୁଛନ୍ତି।
ଓହୋ, ତ ଏଠି ଓମେନ୍ସ କଲେଜ ବି ଅଛି। ତ ଏଠି ସେଇ କଲେଜ ପିଲା ହିଁ ରହୁଛନ୍ତି।
ହ୍ୟାଲୋ, ମାର୍କେଟ ଆସିଛି। ନାଇଁ ବା, ଯାଇଥିଲି ଆସିଲି ଗୋଟେ
ତ ଏପଟରେ ଆମର ଅଛି, ଏଇଠି ସବୁ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ତିଆରି ହଉଛି। ଏ ଯୋଉ କ'ଣ କହନ୍ତି ଏଟାକୁ, ଫୁଲ କୁଣ୍ଡ,
ହଁ, ଖୋଲା।
କେତେ ସୁନ୍ଦର ଦେଖାଯାଉଛି,
ହ୍ୟାଲୋ,
ଦେଖିପାରୁଥିବେ।
କହୁନା।
ଏଇଠି ବହୁତ ବହୁତ ଦୂର ଆମେ ଯାହା ହଉ ଯୋଉଠି ବି ରହିଛୁ, ଯୋଉ ହଷ୍ଟେଲର ରହିଛୁ, ସେଠି ରାସ୍ତା ମାର୍କେଟ ଉପରେ, ମେନ୍ ରୋଡ ଉପରେ, ମେନ୍ ରୋଡ ଉପରେ କ'ଣ ସରି ସାଇଡ଼ରେ, ମେନ୍ ରୋଡ ସାଇଡ଼ରେ।
ଗାଡ଼ି ସାଉଣ୍ଡ କରୁଛି। ମାର୍କେଟରେ ଅଛି, ଆସ ମାର୍କେଟ ଭିତରେ ଅଛି, ଗାଡ଼ି ସାଉଣ୍ଡ ଶୁଭା।
ସେଥିପାଇଁ ଆମକୁ ହଷ୍ଟେଲରୁ ବୁଲାବୁଲି କରିବା ପାଇଁ ଆସିବା ପାଇଁ ବହୁତ ସୁବିଧା ହେଇଛି ବି। ଯାହା ହଉ ଭିତରକୁ ବେଶୀ ହେଇନି। ଏଠି ବହୁତ ସୁବିଧା ଅଛି।
ମାର୍କେଟ ଉପରେ ରହୁଛୁ ଆମେ, ବୁଝିପାରିଲେ ପିଲାମାନେ?
ପିଲାମାନେ ନୁହଁ, ଫ୍ରେଣ୍ଡସ୍।
ହଁ,
ଯେମିତିକି ଆମେ କ୍ଲାସରେ କହୁଛନ୍ତି ହ୍ୟାଲୋ ଦୋସ୍ତ।
ହ୍ୟାଲୋ, କଣ ବେ?
ତ ଏଠି ଅଛି ବାଦାମୀ ବି ଭଜା, ବାଦାମ ଭଜା ଏଠି ବିକ୍ରି ହଉଛି।
ହଁ, କାହିଁକି ତତେ ମତେ ଏତେ କଥା ପଚାରୁଛୁ କିଏ? ଯା ଯା।
ବାସ୍ ଦେଖନ୍ତୁ ରୋଡ ସାଇଡରେ କେତେ ସୁନ୍ଦର ସୁନ୍ଦର ଘର ସବୁ ଅଛି।
କଣ ବେ? କାହିଁକି ବେ? କଣ? ହଁ, ମୁଁ କହିଲି ବା। ମୁଁ କଣ କହିଲି? କଥା ହେବିନି ମାନେ ହେବିନି। ତମେ କାହିଁକି କରୁଛ କଲଟା?
ଦେଖେଇ ପାରିଲିନି, ଏପଟେ ଦେଖେଇବି।
ବୁଝିପାରୁନ ଓଡିଆ? ମୁଁ ନା ଏଇ ସବୁ କଥା କେବେ ମଜା କରେନି, ବୁଝିପାରିଲ? ଏଇସବୁ କଥା ମୁଁ ମଜା କରେନି। ମୁଁ ଖାଲି ସିରିୟସଲି।
ତ ଏଠି ଆଗରେ ବହୁତ ହି ସୁନ୍ଦର ଅଛି।
କହିଲି ବା, ମଜା କରନି, ଯୋଉଟା କହୁଛି ସେଇଟା କର।
ଏଠି ମାଛ ସବୁ ଅଛି। ଆସିଲା ବେଳେ ଦେଖେଇବି, ସେପଟ ସାଇଡକୁ ଗଲେ ଦେଖେଇବି ଆପଣମାନଙ୍କୁ।
ହଁ।
ଯୋଉ ରାସ୍ତା କଡ଼ରେ ବି ଦେଖନ୍ତୁ କେତେ କୁନି କୁନି ଘର ଅଛି, ବହୁତ ସୁନ୍ଦର ଦେଖାଯାଉଛି ଘର ଗୁଡ଼ା। ମୁଁ ପ୍ରଥମ ଥର ଏଇ ଘର ସବୁ ଦେଖିଲି, ମୁଁ ଏ ଘର ଦେଖିନଥିଲି। ଆକୁ ଯୋଉ ଦିଦି ଯୋଉ କଣ କହନ୍ତି,
କଣ ଆଜବେଷ୍ଟ?
ନାଇଁ, ଆଜବେଷ୍ଟ କହନ୍ତିନି, ଟାଇଲ ନା କ'ଣ, ଟାଇଲ୍ସ ନା।
ହଁ, ଟାଇଲ ଘର।
ତା ଆଗରେ ଅଛି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଅଫିସ୍, ମୁଁ ଆପଣମାନଙ୍କୁ ଦେଖେଇବି। ତ ଆମର ଆସିଯାଇଛି ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଅଫିସ୍, ମୁଁ ଆପଣମାନଙ୍କୁ ଦେଖେଇବି।
କାହା ସାଙ୍ଗରେ ଗପୁଥିଲ? ହଁ, ଗପ, ମୁଁ ରଖୁଛି।
ପାଖକୁ ଯାଇକି ଦେଖାଉଛି, ଦେଖିବେ।
କଣ, କୋଉ ନମ୍ବର ଏଇଟା? ଏଇଟା ସେଇ ନମ୍ବର ଯୋଉ ହେଲା ସେଇଟା 182।
ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ କେନ୍ଦୁଝର, ଦେଖିପାରିଲେ ତ?
ଏଇଟା ମୋର ଫାଷ୍ଟ ନମ୍ବର ଯୋଉଟା ହଜିଗଲା। ଏଇଟା ନୁହଁ, ଏଇଟା ଏୟାରଟେଲ।
ଆପଣ ଦେଖନ୍ତୁ ଅଫିସଟି।
ମୋ ନାଁରେ କାମ ଆସିଲେ ଯେ ମଣିକାକୁ ନେଇକି ଏଇଟା ଆମ ଜିମ୍ ସେଣ୍ଟର। ଆମେ ଏଠି ଆସିବୁ ହେଲେ ଆସିନି, ମୋଟା ହେଲା ଆସିବି, ଏଇନା ଆସିନି। ମତେ ଜିମ୍ କରିବାକୁ ବହୁତ ଇଚ୍ଛା ଅଛି, ହେଲେ ମାନେ କଣ ପାଇଁ କହିଲ, ବଡି ସାଇଜ ପାଇଁ। ହ୍ୟାଲୋ, କଣ କହିଲ?
ତ ମୁଁ ଆପଣମାନଙ୍କୁ ବହୁତ ହି ସୁନ୍ଦର ଗୋଟେ ମନ୍ଦିର ଦେଖେଇବି, ତ ଚାଲନ୍ତୁ ଦେଖିବେ।
ହଁ,
ବହୁତ ସୁନ୍ଦର ଅଛି। ସେଟା ହଉଛି ମା ତାରିଣୀଙ୍କ ମନ୍ଦିର। ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ତା ଭିତରଟା ତ ବହୁତ ଆହୁରି ବହୁତ ସୁନ୍ଦର ହେଇଛି। ଚପଲ ଥିବା ନା, ତମେ ଯିବନି?
ହଁ, ଚାଲ, ମୁଁ ଯିବି ଯେ ଏଇନା ଯିବି।
ଚାଲନ୍ତୁ ଦେଖୁଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ କେତେ ସୁନ୍ଦର ଗଣେଶ ଠାକୁର ଅଛନ୍ତି ପ୍ରଭୁ। ତ ଆପଣମାନଙ୍କୁ ଭିତରଟା ବି ଦେଖେଇଦେବି ପ୍ରଭୁ। ତ ଦେଖନ୍ତୁ ମାଙ୍କ ମନ୍ଦିର ବହୁତ ସୁନ୍ଦର ହେଇଛି। ତା ଆଗରୁ ସେଠି କିଛି ଯଜ୍ଞ ଚାଲିଛି, ସେଠି ସେଥିପାଇଁ ମୁଁ ବେଶୀ କିଛି କହିପାରୁନି। ଦେଖିଲେ ତ? ମୁଁ ଆଉ ଥରେ କେବେ ଆସିଲେ ବାଗେଇକିନି ଦେଖେଇବି, କାହିଁକିନା ମୁଁ ଏକାଟିଆ ଫୋନ୍ଟା ଧରିଛି, ସେଥିପାଇଁ ଭଲସେ ଦେଖେଇ ପାରୁନି। ଦେଖିଲେ ତ ମନ୍ଦିରଟି? ଆଉ ମନ୍ଦିରଟି କେମିତି ଲାଗିଲା କମେଣ୍ଟରେ ବି କହିବେ। ମୁଁ ଯେହେତୁ ଜଲ୍ଦି ଜଲ୍ଦିରେ ବହୁତ ଦେଖେଇଦେଲି, ଭଲସେ ଦେଖେଇ ପାରିଲିନି। ଯେତିକି ବି ଦେଖେଇଲି ମୋତେ ବି ଭଲ ଲାଗିଲା ଆଉ ଆପଣମାନଙ୍କୁ ଭଲ ଲାଗିଲା। ମୁଁ ଭାବିଲି ଏକାଟିଆ କାହିଁ ଦେଖିବି, ଆପଣମାନଙ୍କୁ ଦେଖେଇଦେଲେ ବି ବହୁତ ଭଲ ହେବ, ସେଥିପାଇଁ।
ଚାହା ପିଇଛନ୍ତି, ଚାହା ପିଇକି ଆସିକି ଦେବେ। ତାହେଲେ ଭିଡ଼ିଓଟା ଓପନିଂ ଥିବ। ଭିଡ଼ିଓଟା ଦୋକାନଟାର ଯୋଉ ଅବସ୍ଥା ହେଇଛି ନା, ଛାଡ଼। ଦେଖ, ଏଇଠି କେତେ ପ୍ରକାର ଆଇଟମ୍ ଅଛି। ଏବେ ବିରିୟାନୀ ପାଇଁ ଆସିଛୁ। ସେ ଚା ପିଉଥିଲେ, ଏଇନା ଆସିବେ, ଆମକୁ ଦେବେ।
ଧରିବା ନା। ପ୍ଲେଟ୍ କେତେ ନେଉଛନ୍ତି?
130।
ହଁ, ସକାଳୁ ବୋଧେ ହଉଛି।
ବିରିୟାନୀ ଏଇ 2ଟା 3ଟା ବେଳକୁ।
ହଁ ହଁ।
ଆମ ପାର୍ସଲ ଏବେ ରେଡ଼ି। ବିରିୟାନୀ ଏମିତି ଧରିବେନି, ସେମିତି ସବୁବେଳେ ଧରିବ। ତ ମୋର ବିରିୟାନୀ ରେଡ଼ି। ତ ରୁମ୍ରେ ନେଇକି ଆମେ ଖାଇବୁ। ତ କେମିତି ବି ଖାଇବୁ ଆପଣମାନଙ୍କୁ ଦେଖେଇବୁ, ସେମିତି ଖାଇଦେବୁନୁ। ଏତେ କଷ୍ଟ କରିକି ଏତେ ଟଙ୍କା କିଣିଲି, ଆପଣମାନଙ୍କୁ ଦେଖେଇବି ନା? ଆପଣମାନଙ୍କୁ ଦେଖେଇବି କେମିତି ଖାଉଛି। ଚାଲନ୍ତୁ ରୁମ୍କୁ ଯିବା, ଆସନ୍ତୁ। ଟମାଟର କେତେ କେତେ ଦଉନାହାନ୍ତି କିଲୋ? ଛୋଟ ଛୋଟ ଟମାଟର ଅଛି ଦେବେ। ଛୋଟ ଟମାଟର ଦେବେ, ବଡ଼ ଦେବେନି।
ଆଉ କଣ କରିବା, ଯାହା ଅଛି ତ ଦଉଛି ବାକି।
ସେଇଟା କାଢି ଦିଅନ୍ତୁ ବଡ଼ଟା।
ଏଇଟା ଆଉ ବଡ଼ କାହିଁକି? କୋଉଟା?
ସେଇଟା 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 ନାଇଁ, ତା ପାଖଟା।
ଏଇଟା ଏଇଟା ଏଟା କେତେ ବଡ଼ କି ବାରି କଲା ତ।
ହଁ, କିଲେ ଦେବେ?
କିଲୋ 10।
ହଁ, କିଲେ ଦଉନାହାନ୍ତି।
ଆଉ ଏଟା କଣ କରିଛି କି?
ଏ ଯୋଉ ଇଏ କଣ ତ କହିଲେ,
ଏଟା କଣ କରିଛି?
ଫୋନ ପେ କି କ୍ୟାସ୍ ପଚାର।
ଫୋନ ପେ ଚଳିବ ନା?
ନାଇଁ।
ଏଇଠୁ ନେଇ ଆସିବା, ଦେବେ 10 ଟଙ୍କା।
କହିଲେ ଦେବେ। ଲଙ୍କା କେତେ?
ଲଙ୍କା କେତେ ନବ ସେତିକି ଦିଆଯିବ।
ଲଙ୍କା 5 ଟଙ୍କା ଦଉନା।
10 ଟଙ୍କା 5 ଟଙ୍କା।
ଅଳ୍ପ ଦିଟା ନେଇଥାନ୍ତୁ, ଶୁଖିଯିବ ନା, ସେମିତିରେ ବି ଶୁଖି ଯାଇଛି ଲଙ୍କା ଗୁଡା।
ଏପଟେ ଲାଇଟ୍ ଖରା ପଡୁଛି।
ଟିକେ ଏଇଠି ଥାଉ, ଆମେ ପଇସା ଦେଇକି ଆସିବୁ। ଫଳ ଦୋକାନ ଚାଲ, ପଚାର।
ନାଇଁ ନା, 10 ଟଙ୍କାଟା ଦରକାର ଥିଲା, ନେଇଥାନ୍ତି।
ଫୋନ ପେ କରିବୁ? 10 ଟଙ୍କା ଅଛି ନା ନାଇଁ ହବ?
ନାଇଁ, ସେ ଆଣ୍ଟିକି ବିଲାତି ନେବାର ଥିଲା, ଆପଣ ଦେଇଦେବେ
କାହାକୁ ଦେବୁ?
ଫୋନ ପେ
କରିଦେଇଥାନ୍ତେ, ଆପଣ ଟିକେ ଦେଇ ଦେଇଥାନ୍ତେ। କରିଦେ।
ନିଅନ୍ତୁ ମା।
କେତେ ଦେମି?
ମତେ ଲଙ୍କା 5 ଟଙ୍କାରେ ହିଁ ଦିଅ, ବେଶୀ ଦିଅନି।
ଲେମ୍ବୁଟେ ଦେଇ ଦଉଛି, 20 ଟଙ୍କା ହବ।
ନାଇଁ ନାଇଁ,
ଆଉ ପଇସା ଖୁଚୁରା ନାହିଁ, ମୁଁ ଏଇନା ଆଉଛି।
ଆଉ ତାହେଲେ ଲଙ୍କା କାଢିଦିଅ, ମତେ ଖାଲି ଟମାଟର ଦେଇଦିଅ।
ଆରେ ଲଙ୍କା ଗଲା 5, ଲେମ୍ବୁଟା 5, ଆଉ ଇଏ ଗଲା 10।
ତାହେଲେ କାଢି ଦିଅ ଲଙ୍କାଟା, ଆମେ ଖାଲି ଇଏ ନେଇଯିବୁ, ଟମାଟର ନେଇଯିବୁ। ମୁଁ ନେବିନି ସେ ଲେମ୍ବୁ ଫେମ୍ବୁ।
ଆଉ ଖୁଚୁରା ନାହିଁ ପା।
10 ଟଙ୍କାଟେ ନାହିଁ ନା 30 ଟଙ୍କା ନା 40 ଟଙ୍କା ହବନି?
ନା, ତୋର ମୋ 50 ନା, 20 ଟଙ୍କିଆଟେ ଅଛି।
ଦେଖୁନା, ଇଏ କି କଥା।
ମୁଁ ଏଇନାକେ ଆଉଛି ପା, ଖୋଜୁଛି।
ଆଉ ତାକୁ କଣ କରିବା, ନେବିନି, ପଳେଇ ଯିବା। ତମ କତିରେ ନାହିଁ ଯେତେବେଳେ ଆଉ କଣ କରିପାରିବି?
ଆଉ କଣ 20 ଟଙ୍କା?
ମୁଁ ଲେମ୍ବୁ ନେବିନି କିନ୍ତୁ।
ଆରେ 20 ଟଙ୍କାର ନବନି?
ନାଇଁ, ଲେମ୍ବୁ ନେବିନି।
ଆଉ କଣ ନବ?
5 ଟଙ୍କା ଲେମ୍ବୁ ଆହୁରି କଣ ନା।
ଆଉ 5 ଟଙ୍କା ନେନେ ଆଉ ଖୁଚୁରା ନାହିଁ, ଭଙ୍ଗେଇ ନବ। 5 ଟଙ୍କା, 3 ଟଙ୍କା
କଣ କରିବା,
କଣ କରୁଛନ୍ତି?
ପଳେଇ ଯିବା?
କଣ ଅଛି?
ତମେ କହୁନ,
ନବନି ବି ଆସ।
ଆଗରୁ ଥିବ
ହଁ।
ବେକାରଟାରେ ମୁଁ ଏଠି। ଟମାଟର କିଲୋ କେତେ?
20 ଟଙ୍କା।
10 ଟଙ୍କା ସେପଟେ ବିକୁଥିଲେ ମା, କିନ୍ତୁ ଚେଞ୍ଜ ପଇସା ନଥିଲା ବୋଲି ପଳେଇ ଆସିଲି।
କୋଉଠି?
ମା ସେପଟେ ବିକୁଥିଲେ ସେଠି ଜଣେ ବୁଢୀ ମା, 10 ଟଙ୍କା ଲେଖା ବା।
ଏଇ ବୁଢୀ ସେ ମୁଁ ସେ ଟମାଟର ରଖେ ନାହିଁ, ଇଏ ମୋର ଅଲଗା ଟମାଟର।
ଆଉ ଛୋଟ ଛୋଟ ଟମାଟର ଦଉନା ମତେ 10 ଟଙ୍କାରେ।
ଓ 10 ଟଙ୍କା ଛୋଟ ଛୋଟ ଦେଇଦେବି ମୁଁ। ସେଗୁଡ଼ା ସେ ଗଦି ମାଲ, ଏ ମାଲ ସେଗୁଡ଼ା କଣ 8 ଦିନ 10 ଦିନ ରହିବ, କିଛି ହବନି ଏ ଟମାଟର।
ଟଙ୍କାରେ ଦିଅ।
ନା। କିସ ଚାକିରି କରିବା ଇଏରେ ରହୁଛ ନା କଣ?
ଆଜ୍ଞା।
ସେଇଟା ମୁଁ ଭାବୁଛି।
କେତେ କଷ୍ଟରେ ସେଠି ଚେଞ୍ଜ ଦଉନ, ରଖ।
ତ ଫାଇନାଲି ମୋର ମାର୍କେଟରୁ କିଣାକିଣି ସରିଗଲା। ତ ଟମାଟର ନେଇ ଆସିଲି, ଲଙ୍କା ନେଇ ଆସିଲି ଆଉ ନେଇ ଆସିଲି ବିରିୟାନୀ। ତ ରୁମ୍ରେ ଚାଲ ଖାଇବା। ରୁମ୍ରେ ଦେଖେଇ ପାରିବି କି ନାହିଁ ମୁଁ ତ ଜାଣିନି, ତ ମୁଁ ଏଇଠି ହିଁ ଏଣ୍ଡ କରୁଛି।
କୁହ।
ତ ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ।
କାହିଁକି?
ରହିଲି, ବାଏ। ତ ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ।